ରକ୍ଷଣାବେକ୍ଷଣ ଅଭାବରୁ ଭଗ୍ନସ୍ତୂପ ପାଲଟିଗଲାଣି ପୁଷ୍ପଗିରି ବିହାରର ବୌଦ୍ଧ କୀର୍ତ୍ତିରାଜି। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ଲାଙ୍ଗୁଡ଼ି ପାହାଡ଼ର ବୌଦ୍ଧ କୀର୍ତ୍ତିରାଜିର କଥା। ଏଠାରେ ବୌଦ୍ଧ କୀର୍ତ୍ତିରାଜିର ସୁରକ୍ଷା, ପର୍ଯ୍ୟଟନର ବିକାଶ ଓ ସଂଗ୍ରହାଳୟ ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟରେ ଲୁହା ବାଡ଼ ସହିତ ସୁନ୍ଦର ଅଟ୍ଟାଳିକା ନିର୍ମାଣ କରିଥିଲେ। ତାହା ଏବେ ରକ୍ଷଣାବେକ୍ଷଣ ଅଭାବ ଓ ପର୍ଯ୍ୟଟନ ବିଭାଗର ଉଦାସୀନତା କାରଣରୁ ଭଗ୍ନସ୍ତୂପରେ ପରିଣତ ହେବାକୁ ବସିଲାଣି। ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ର ମାନ୍ୟତା ପାଇ ବୌଦ୍ଧ କୀର୍ତ୍ତିରାଜି ମଣ୍ଡନ କରିଥିବା ଲାଙ୍ଗୁଡ଼ି ପାହାଡ଼ରୁ ବୁଦ୍ଧଦେବଙ୍କର ମୂର୍ତ୍ତି, ସମ୍ରାଟ ଅଶୋକଙ୍କ ମୂର୍ତ୍ତି, ପଞ୍ଚଜନୀ ବୁଦ୍ଧ ପୁଷ୍ପଗିରି ବିହାର ସମ୍ପର୍କିତ କେତୋଟି ଶିଳାଲିପି, ମାଟିର ନିର୍ମିତ ବହୁ ସାମଗ୍ରୀ ଉଦ୍ଧାର ହୋଇଥିଲା। ତାହା ଏବେ ରାଜ୍ୟର ବିଭିନ୍ନ ସଂଗ୍ରହାଳୟରେ ରଖାଯାଇଛି। ତେବେ ଆଉ କିଛି ପ୍ରସ୍ତର ଖୋଦିତ ମୂର୍ତ୍ତି ସବୁ ପାହାଡ଼ ଉପରେ ପଡ଼ି ରହିଛି। ଖରା ବର୍ଷାରେ ଏସବୁ ପଡ଼ି ପଡ଼ି ବୌଦ୍ଧ କୀର୍ତ୍ତିରାଜି ନିଜର ଚମକ ହରାଉଥିବା ସହିତ ଧୀରେ ଧୀରେ ଭାଙ୍ଗିବାକୁ ବସିଲାଣି।
ଲାଙ୍ଗୁଡ଼ିକି ମାନ୍ୟତା ପାଇ ପୁଷ୍ପଗିରି ବୋଲି ଘୋଷଣା କରାଯାଇଛି, ଯାହାଫଳରେ ପର୍ଯ୍ୟଟକ 10 ବର୍ଷ ପୂର୍ବରୁ ଆସୁଥିଲେ। ଏବେ ସରକାରଙ୍କର କିଛି ଆ ଭିତରେ ଅପାରଗତା ଦୋଷରୁ ରାଜ୍ୟ ସରକାର ଏ ପର୍ଯ୍ୟଟକ ଯେଉଁ ଆସୁଥିଲେ 10 ବର୍ଷ ପୂର୍ବରୁ, ଏବେ ଆଉ କିଛି ଆସୁନାହାନ୍ତି। କିଛି ଡେଭଲପ୍ କାମ ବି ହେଉନାହିଁ। ଏସବୁ ମ୍ୟୁଜିୟମ୍ ସବୁ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଯେତିକି ଆଗରୁ କିଛି ଖୋଳା ହେଇଥିଲା 90 ମସିହା, 95 ମସିହା ପୂର୍ବରୁ, ତାପରେ ଆଉ କିଛି ତାକୁ ହସ୍ତକ୍ଷେପ କରାଯାଉ ନାହିଁ।
ଲାଙ୍ଗୁଡ଼ିର ଏଇଟା ପୁଷ୍ପଗିରିର ମାନ୍ୟତା ପାଇଥିଲା 90-95 ମସିହାରୁ। ବହୁ ପର୍ଯ୍ୟଟକ ଏଠିକି ଆସୁଥିଲେ। ଆଜିକି 8-10 ବର୍ଷ ହେଲା ଆଉ କୌଣସି ପର୍ଯ୍ୟଟନ ଆସିବାରେ ନାହିଁ, କାହିଁକିନା ଏଠି ରାଜ୍ୟ ସରକାରଙ୍କର କିଛି ତତ୍ପିରି ନାହିଁ, ଯାହାଫଳରେ ଇଏ ଅବହେଳିତ ହୋଇ ପଡ଼ି ରହିଛି। ଯେଉଁ ବାହାର ପର୍ଯ୍ୟଟକ ଆସୁଥିଲେ, ରାଜ୍ୟ ସରକାର ରାଜସ୍ୱ ବଢ଼ୁଥିଲା, କିନ୍ତୁ କୌଣସି ରକ୍ଷଣାବେକ୍ଷଣ ନାହିଁ, କୌଣସି ଧ୍ୟାନ ସରକାର ଦେଉନାହାନ୍ତି। ଆମେ ଚାହୁଁଛୁ, ପବ୍ଲିକ ଆମେ ଚାହୁଁଛୁ କି ଆମ ଏଇ ଏରିଆରେ ଚାହୁଁଛୁ ରାଜ୍ୟ ସରକାର ଉପରେ ତୀକ୍ଷ୍ଣ ନଜର ଦେଇକିଣି ଆଗକୁ ପର୍ଯ୍ୟଟନକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରିବେ, ଏଇ ଏରିଆର ବହୁତ ଡେଭଲପମେଣ୍ଟ ହେବ।
ତେବେ ପୂର୍ବରୁ ଏଠାକୁ ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ସରକାର ସୁନ୍ଦର ପାନ୍ଥଶାଳା ମଧ୍ୟ ନିର୍ମାଣ କରିଥିଲେ। ରକ୍ଷଣାବେକ୍ଷଣ ଅଭାବରୁ ତାହା ଏବେ ଭାଙ୍ଗିରୁଜି ଭୂତ କୋଟିରେ ପରିଣତ ହେଲାଣି ଏବଂ ପାନ୍ଥଶାଳାରେ ଲାଗିଥିବା ଦାମୀ ଟାଇଲ୍, ବିଦ୍ୟୁତ ଉପକରଣ, ବିଭିନ୍ନ ସାମଗ୍ରୀ କେଉଁଆଡ଼େ ଉଭାନ ହୋଇଗଲାଣି। ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ଦିଗରେ ଦୃଷ୍ଟି ଦେଲେ ପୁଣି ପର୍ଯ୍ୟଟକଙ୍କ ଏଠାକୁ ଆଗମନ ସହ ସରକାରଙ୍କର ରାଜସ୍ୱ ବୃଦ୍ଧି ପାଆନ୍ତା ବୋଲି ସାଧାରଣରେ ଦାବି ହେଉଛି।
ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ର ମାନ୍ୟତା ପାଇଥିବା ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଲାଙ୍ଗୁଡ଼ି ପାହାଡ଼ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ରାଜ୍ୟ ସରକାର କିମ୍ବା ପ୍ରତ୍ନତତ୍ତ୍ୱ ବିଭାଗ ଯଦି ଏହାର ଦାୟିତ୍ୱ ନିଅନ୍ତେ, ତାହେଲେ ନିଶ୍ଚିନ୍ତ ବିକାଶ ହୁଅନ୍ତା ଏହି ବୌଦ୍ଧ କୀର୍ତ୍ତିରାଜମାନ। ଯାଜପୁରରୁ ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।